ନମସ୍କାର। ସାନ ପିଲାଟିଏ ସାଙ୍ଗମାନଙ୍କ ସହ ନାଚିକୁଦି ଖେଳିବାର ସମୟ ହେଲେ ତାର ପୁଣି କ'ଣ ହେଲା? ସେ କାହିଁକି ଦିନସାରା ଘର ଭିତରେ ଚୁପ୍ ହେଇ ବସି ରହିଛି? ଖାଇବାକୁ ଡାକିବାରୁ ବି ଶୁଣୁନି। ଟିଭି, ମୋବାଇଲ କେଉଁଥିରେ ବି ଆଜି ତାର ମନ ନାହିଁ। ବୁଝୁ ବୁଝୁ କ'ଣ ନା ତାକୁ ବାହାରକୁ ଯିବାକୁ, ସାଙ୍ଗସାଥୀଙ୍କ ସହ ମିଶିବାକୁ ମନା କରାହେଇଛି। କାରଣ ଚାରିଆଡ଼େ ଏବେ କରୋନାର ଡର, ଲକଡାଉନ୍। ସତରେ କରୋନା ଭାଇରସ ସଂକ୍ରମଣକୁ ନେଇ ସବୁଠି ଚର୍ଚ୍ଚା। ତେବେ ପିଲାମାନଙ୍କ ସହ ଆମେ ଏ ବିଷୟରେ କେମିତି କଥା ହେବା? ଏହି ମହାମାରୀ ରୋଗ ବାବଦରେ ପିଲାଙ୍କୁ କିଭଳି ବୁଝାଇବା? ଆଜ୍ଞା, ଆପଣଙ୍କ ମନକୁ ବାରମ୍ବାର ଏ ପ୍ରଶ୍ନ ଆସୁଛି କି? ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ ପରାମର୍ଶ ଦେଉଛନ୍ତି ପ୍ରବାସୀ ଓଡ଼ିଆ ମନୋବିଜ୍ଞାନୀ ଶ୍ରୀମତୀ ଗୀତା ଦାସ। ୱେବ୍ ସିରିଜ୍ କରୋନାକୁ ଡରନା, ପ୍ରସ୍ତୁତି ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶା ଲାଇଭ୍। ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଲାଇଭ୍ର ସମ୍ପାଦକ ନୀଳାମ୍ବର ରଥ।
କରୋନା ଭାଇରସ୍ ପରି ମହାମାରୀ ରୋଗ ବିଷୟରେ ପିଲାଙ୍କୁ କିଭଳି ବୁଝାଇବା? ଆଜି ଘରେ ଘରେ ଏକଥା ଭାବି ଲୋକେ ଚିନ୍ତାରେ ପଡ଼ିଯାଉଛନ୍ତି। ତେବେ ପିଲାଙ୍କ ବୟସ ଓ ବୁଝିବା କ୍ଷମତା ଅନୁସାରେ ସେମାନଙ୍କୁ ଯେକୌଣସି ବିଷୟ କହିବାକୁ ପଡ଼େ। ଭାଷା ସରଳ ଓ ସଂକ୍ଷେପ କରି କହିଲେ ପିଲା ବିଭ୍ରାନ୍ତ ହେବେ ନାହିଁ। ଯଥା, ଏ ରୋଗ ହାଡ଼ଫୁଟି ଓ ମିଳିମିଳା ପରି ଡିଆଁ ରୋଗ। କାଶିଲେ ବା ଛିଙ୍କିଲେ ନାକରୁ ଓ ମୁହଁରୁ ଯେଉଁ ପାଣି ଠୋପା ଚାରିଆଡ଼େ ପଡ଼େ, ସେଥିରେ ଭାଇରସ୍ ଥାଏ। ଅନ୍ୟ ଲୋକ ପାଖରେ ଥିଲେ ତାଙ୍କ ଦେହରେ ପଡ଼ିଲେ ତାଙ୍କ ଦେହକୁ ଭାଇରସ୍ ଯାଏ। ତେବେ କରୋନା ଭାଇରସ୍ କଥା କହିଲା ବେଳେ ଭୂତାଣୁ ବୋଲି କହିବାନି, କାରଣ ଭୂତାଣୁ କହିଲେ ପିଲା ହୁଏତ ଭୂତ ବୋଲି ବୁଝିବେ। ତେଣୁ ପିଲାଙ୍କୁ ଆମେ ବୁଝାଇଦେବା ଯେ କାଶିଲା ବା ଛିଙ୍କିଲା ବେଳେ ହାତରେ କି ରୁମାଲରେ ଯଦି ନାକ ପୋଛିବ, ତାହେଲେ ହାତରେ ଓ ରୁମାଲରେ ଭାଇରସ୍ ରହିବ। ସେଥିପାଇଁ ସବୁବେଳେ ହାତ ସାବୁନରେ ଧୋଇବା କଥା। ଜାମାପଟା, ଚାଦର, ତଉଲିଆ ସବୁ ପାଣିରେ ବ୍ଲିଚ୍ ଦେଇ ଧୋଇବାକୁ ପଡ଼ିବ। ନିଜର ବ୍ୟବହାର କରିଥିବା ଲୁଗା ସଫା ଲୁଗାଠାରୁ ଅଲଗା କରି ଦୂରରେ ରଖିବ। ପିଲା ପଚାରିବେ, କାହିଁକି ମୁଁ ସାଙ୍ଗ ଘରକୁ 10 ମିନିଟ୍ ପାଇଁ ଯାଇପାରିବି ନାହିଁ? 5 ମିନିଟ୍ ପାଇଁ ବାହାରକୁ ଗଲେ କ'ଣ ଖରାପ ହୋଇଯିବ? ଏଠି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସାମାଜିକ ଦୂରତା କଟକଣା ପୂର୍ବରୁ ଲୋକେ ଅନ୍ୟ ଲୋକଙ୍କ ସହ ମିଶୁଥିଲେ। କାହା ଦେହରେ ଏ ରୋଗ ଅଛି ଓ କାହାର ନାହିଁ, ସେ କଥା କାହାକୁ ଜଣା ନାହିଁ। ବାହାରକୁ ଲୋକେ ଗଲେ ଗହଳି ବଢ଼ିବ ଓ ରୋଗ ବ୍ୟାପିବ। ଏକାଠି ବହୁତ ଲୋକଙ୍କୁ ରୋଗ ହେଲେ ଔଷଧ ମିଳିବ ନାହିଁ, ରୋଗୀଙ୍କୁ ଚିକିତ୍ସା କରିବାକୁ ଲୋକ ମିଳିବେ ନାହିଁ। ଏଥିପାଇଁ ଆମେ ସମସ୍ତେ ଯଦି ଘରେ ରହିବାର ଅସୁବିଧା ସହିଯିବୁ, ତାହେଲେ ରୋଗ କାଁ ଭାଁ ଲୋକଙ୍କୁ ହେଲେ ସେମାନଙ୍କ ଚିକିତ୍ସା କରିହେବ ଓ ସେମାନେ ଭଲ ହୋଇଯିବେ। ପିଲାଙ୍କୁ ଭୟ ଲାଗିଲେ କି ମନ ବ୍ୟସ୍ତ ଲାଗିଲେ ସବୁ କଥା ବୁଝାଇ କରି କହିବା। ଡରୁଆ ଛେରୁଆ କହି ଥଟ୍ଟା କରି ଦବାଇ ଦେବା ନାହିଁ, କାରଣ ନିଜକୁ ସାହସୀ ବୋଲି ଅନ୍ୟକୁ ଦେଖାଇବା ପାଇଁ ସେ କଟକଣା ମାନିବ ନାହିଁ। ତେଣୁ ଲୁଚି କରି ବାହାରକୁ ଯାଇ ଅନ୍ୟମାନଙ୍କ ସାଙ୍ଗେ ବୁଲିବ, କିନ୍ତୁ ରାତିରେ ମନରେ ଭୟ ରହିଲାରୁ ଭଲରେ ନିଦ ହେବ ନାହିଁ। ନିଦ ହେଲେ ନିଦରେ ଖରାପ ସ୍ୱପ୍ନ ଦେଖି ଚିରଚିରେଇ ହେବ। ପିଲାଙ୍କୁ ବୁଝାଇଦେଲେ ଏ ସମସ୍ୟା କିନ୍ତୁ ରହିବ ନାହିଁ। ବେଳେବେଳେ ପିଲା ଅବୁଝା ହେବ, ଜିଦ୍ କରିବ ଓ କଳି ଲଗେଇବ। ତେଣୁ ଏଭଳି ଅସ୍ୱାଭାବିକ ପରିସ୍ଥିତିରେ କିପରି ପିଲାଙ୍କୁ ଘରେ ଶାନ୍ତ ଅବସ୍ଥାରେ ରଖିବା, ସେ ବିଷୟରେ ଘରର ପ୍ରତିଟି ଲୋକଙ୍କୁ ପଚାରି କାମ କଲେ ସନ୍ତୋଷଜନକ ଉପାୟ ବାହାରିବ। ପିଲା ଯାହା ପଚାରିବେ ତାର ସଠିକ୍ ଉତ୍ତର ଯାହା ଆମେ ଜାଣିଛୁ ସେଇ ଅନୁସାରେ କହିବା। ସେମାନଙ୍କୁ ଧମକେଇବା ନାହିଁ କିମ୍ବା କାହିଁକି ବକ୍ ବକ୍ ହେଉଛୁ କହି ଦବେଇବା ଠିକ୍ ନୁହେଁ, କାରଣ ମାନସିକ ଚାପ ବଢ଼ିଲେ ପିଲାର ଅସ୍ଥିରତା ବଢ଼େ। ଫଳରେ କିଏ ବେଶୀ କଥା କହେ, ବେଶୀ ଖାଏ, ଅନବରତ ଚାଲେ ବା ଗୋଟିଏ କାମକୁ ବାରମ୍ବାର କରେ। ପୁଣି ଆଉ କିଏ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ଚୁପଚାପ ବସି ରହେ, ଖାଇବାକୁ ମନ କରେ ନା, ସବୁବେଳେ ଶୋଇ ରହେ। ପଚାରିଲେ କହେ, ମୋ ମୁଣ୍ଡ ବୁଲାଉଛି, ମୋତେ ସବୁ ପିତା ଲାଗୁଛି, ଦେହ ଜମାରୁ ଭଲ ଲାଗୁନାହିଁ। କ'ଣ କଲେ ମନ ଭଲ ଲାଗିବ ସେ ବିଷୟରେ ବଡ଼ମାନେ ପରାମର୍ଶ ଦେବେ ସିନା, ମାତ୍ର ପିଲା ନିଜେ ସେ ପରାମର୍ଶ ଅନୁସାରେ କାମ ନ କଲେ ମନ କେମିତି ଭଲ ହୋଇପାରିବ? ଏ ସମୟରେ ସମସ୍ତେ ପ୍ରାଣାୟାମ ଓ ଯୋଗ ଆସନ କଲେ ଦେହରେ ନିସ୍ତେଜ ଭାବ କମିଯିବ। ପିଲାମାନେ ମଧ୍ୟ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବା ଅଭ୍ୟାସ କଲେ ମାନସିକ ଚାପ କମାଇ ପାରିବେ। ୟୁଟ୍ୟୁବରେ ଧ୍ୟାନ ଶିଖାଇବା ପାଇଁ ଭିଡ଼ିଓ ମିଳିବ। ଯେଉଁ ପ୍ରକାର ଧ୍ୟାନ କଲେ ନିଜେ ଉପକୃତ ହେଉଛନ୍ତି, ସେହି ପ୍ରକାରର ଧ୍ୟାନ ପିଲାଙ୍କୁ ଅଭ୍ୟାସ କରିବା ଲାଗି କହିବେ।
ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶା ଲାଇଭ୍ ପ୍ରସ୍ତୁତ ୱେବ୍ ସିରିଜ୍ କରୋନାକୁ ଡରନା। ପରିକଳ୍ପନା ନୀଳାମ୍ବର ରଥ, ପ୍ରଯୋଜିକା ପ୍ରଣତି ପରିଡ଼ା, ସଂଯୋଜନା ନଳିନୀକାନ୍ତ ବିଶ୍ୱାଳ।
ସତରେ ବନ୍ଧୁ, କରୋନାକୁ ଡରିବାର କିଛି ନାହିଁ। ତେଣୁ ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହି ସିରିଜ୍ର ଅନ୍ୟ ବିଷୟଗୁଡ଼ିକୁ ଶୁଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ କିମ୍ବା ଆମ ପୋର୍ଟାଲ www.swasthya.plus login କରନ୍ତୁ। ହଁ, ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍, ଇନଷ୍ଟାଗ୍ରାମ ଓ ହେଲୋ ଆଦି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆପଣମାନେ ଆମକୁ ଫଲୋ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।